ଲକଡାଉନ୍ ସରିସାରିଥିଲା, ତେଣୁ ଆମେ ସବୁ ସାଙ୍ଗମାନେ ପ୍ରାୟ ବହୁତ ଦିନ ପରେ ଆମ ତାରିଣୀ କ୍ରିକେଟ କ୍ଲବରେ ଏକାଠି ହୋଇଥିଲୁ। ତାରିଣୀ କ୍ରିକେଟ କ୍ଲବ, ଯେଉଁଠି ଆମେମାନେ ପ୍ରାୟ ସବୁଦିନ କ୍ରିକେଟ ଖେଳୁ। କିନ୍ତୁ ଏ ଲକଡାଉନର କାରଣରୁ ପ୍ରାୟ ବହୁତ ଦିନ ଯାଏ ଆମ ଖେଳ ବନ୍ଦ ଥିଲା ଆଉ ଆମମାନଙ୍କର ଦେଖା ସାକ୍ଷାତ ମଧ୍ୟ ହେଉନଥିଲା। ଯେହେତୁ ଏତେ ଦିନ ପରେ ଆମେମାନେ ସମସ୍ତେ ଏକାଠି ହୋଇଥିଲୁ, ତେଣୁ ସମସ୍ତଙ୍କର ମନ ସେଦିନ ଭାରି ଖୁସିରେ ଥାଏ। ଆଉ ଏଇ ଖୁସିରେ ଆମେମାନେ ସମସ୍ତେ ଗୋଟେ ଭୋଜି କରିବୁ ବୋଲି ନିଷ୍ପତ୍ତି ନେଲୁ। ସେଦିନ ସେତେବେଳକୁ ଅପରାହ୍ନ 4ଟା ବାଜିସାରିଥିଲା। ତେଣୁ ଭୋଜିର ସବୁ ସାମଗ୍ରୀ ଶୀଘ୍ର ଯୋଗାଡ଼ କରିବା ପାଇଁ ଆମେମାନେ ଚାରୋଟି ଗ୍ରୁପ୍ କରିଲୁ। ଚିଣ୍ଟୁ ଭାଇ, ଆଦି, ଆୟୁଷ ଆଉ ମୁଁ ସେଇ ଭୋଜି କରିବା ସ୍ଥାନଟା ସଫାସୁତୁରା କରିବୁ। ଟିଟୁ ଭାଇ, ଶକ୍ତି, ଶୁଭମ ଆଉ ଗଣେଶ ପାଖ ବଜାରରୁ ଭୋଜି ମୁତାବକ ସବୁ ସାମଗ୍ରୀ କିଣି ଆଣିବେ। ବାଟୁ ଭାଇ, ପିଇସା, ରିଣ୍ଟୁ ଆଉ ସୁରଜ ପାଖ ଜଙ୍ଗଲରୁ କାଠ ଆଣି ଚୁଲି ତିଆରି କରିବାର ବ୍ୟବସ୍ଥା କରିବେ। ଆଉ ବାକି ରହିଗଲେ ମଣ୍ଟୁ ଭାଇ, ଯିଏକି ରୋଷେଇ କରିବାର ଦାୟିତ୍ୱ ନେଇଥାନ୍ତି। ଆମେମାନେ ସମସ୍ତେ ନିଜ ନିଜ କାମରେ ଲାଗିଗଲୁ। ସମୟ ଆସି 7:30 ବାଜିଗଲା ଭୋଜି ପାଇଁ ସବୁ ଜିନିଷର ଯୋଗାଡ଼ କରୁ କରୁ। ତାପରେ ମଣ୍ଟୁ ଭାଇ ରୋଷେଇ କରିବା ଆରମ୍ଭ କଲେ। ସେ ରୋଷେଇ କାମଟା କେମିତି ଶୀଘ୍ର ହେଇଯିବ, ସେଥିପାଇଁ ମୁଁ, ସୁରଜ ଆଉ ରିଣ୍ଟୁ ମଣ୍ଟୁ ଭାଇକୁ ରୋଷେଇ କରିବାରେ ସାହାଯ୍ୟ କଲୁ। ତଥାପି ରୋଷେଇ ସରୁ ସରୁ ରାତି ଆସି 9:30 ବାଜିଗଲା। ଆମ ଅପେକ୍ଷା ରିଣ୍ଟୁ ବହୁତ ପରିଶ୍ରମ କରିଥିବାରୁ ସେ ଝାଳରେ ପୁରା ଭିଜି ସାରିଥିଲା। ତେଣୁ ସେ ଏହା କହିଲା ଯେ ସେ ପାଖ ବ୍ରାହ୍ମଣୀ ନଦୀକୁ ଯାଇ ଟିକେ ଗାଧେଇକି ଆସିବ। ରିଣ୍ଟୁ ଗାଧୋଇବାକୁ ଚାଲିଗଲା। ଆମେମାନେ ତାର ଅପେକ୍ଷାରେ ରହିଲୁ। କିଛି ସମୟ ପରେ ସେ ଗାଧୋଇକି ଫେରିଲା। ତାପରେ ଆମେମାନେ ଭୋଜି କରିବା ଆରମ୍ଭ କଲୁ। ଭୋଜି ହେଲା। ଭୋଜିରେ ସମସ୍ତେ ମଜାମସ୍ତି କରି ଖାଇବାରେ ଲାଗିଥାନ୍ତି। ଏ ଲକଡାଉନ ଭିତରେ କିଏ କ'ଣ କଲା, କିଏ ପୋଲିସ ହାତରୁ ମାଡ଼ ଖାଇଲା ଆଉ କିଏ କ'ଣ ନୂଆ ଶିଖିଲା, ସେ ବିଷୟରେ କଥା ହୋଇ ଜଣେ ଆଉ ଜଣଙ୍କୁ ଥଟ୍ଟା ମଜା କରୁଥାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ରିଣ୍ଟୁ ଆମ ସମସ୍ତଙ୍କ ଠାରୁ ଅଲଗା ବସିଥାଏ ଆଉ ସେ କିଛି ନ ଖାଇ ସେ ଭାତ ଖଲିଟାକୁ ସେ ଏକ ଲୟରେ ଚାହିଁ ରହିଥାଏ। ବାଟୁ ଭାଇ ଏହା ଲକ୍ଷ୍ୟ କଲେ ଆଉ କହିଲେ, ଆରେ ରିଣ୍ଟୁ, ଏମିତି କ'ଣ ପାଇଁ ଚୁପଚାପ ବସିଛୁ? ଖାଇବା ଆରମ୍ଭ କରୁନୁ? ବାଟୁ ଭାଇଙ୍କ କଥା ଶୁଣି ରିଣ୍ଟୁ ତାଙ୍କ ଆଡ଼କୁ ଚାହିଁଲା ଆଉ ଗୋଟେ ଅଜବ ହସ ହସିଲା। ତାପରେ ଯେମିତି ସେ ସେହି ଭାତ ଗୁଡ଼ାକୁ ତୁହାକୁ ତୁହା ଖାଇବାରେ ଲାଗିଲା। ଆମମାନଙ୍କୁ ଏସବୁ ଦେଖି ଟିକେ ଆଶ୍ଚର୍ଯ୍ୟ ଲାଗିଲା। ବାଟୁ ଭାଇ ପୁଣି କହିଲେ, ଆରେ ଭାଇ, ମଣିଷ ପରି ଖା, ଏମିତି କ'ଣ ଖାଉଛୁ? ଏ କଥା ଶୁଣି ରିଣ୍ଟୁ ହଠାତ୍ ଅଟକିଗଲା ଆଉ ରାଗ ତମତମ ହୋଇ ବାଟୁ ଭାଇକୁ ଚାହିଁଲା ଏବଂ କହିଲା, ତୋର ସାହସ କେମିତି ହେଲା ମୋତେ ଏମିତି କହିବାକୁ? ଏତିକି କହି ସେ ସେଇ ଭାତ ଖଲିଟା ବାଟୁ ଭାଇଙ୍କ ମୁହଁକୁ ଫୋପାଡ଼ି ଦେଲା। ଆମେମାନେ ସମସ୍ତେ ସେ ଦୃଶ୍ୟ ଦେଖି ସ୍ତବ୍ଧ। ରିଣ୍ଟୁ ଭଳି ଗୋଟେ ଶାନ୍ତ ସରଳ ପିଲା ଆଜି ଏମିତି କ'ଣ କରୁଛି? ରିଣ୍ଟୁ ରାଗରେ ଗୋଟେ ବଡ଼ ଚିତ୍କାର କରିଲା ଆଉ ସେଠାରେ ସେଇ ଚୁଲି ପାଖରେ ପଡ଼ିଥିବା ସେ ଟାଙ୍ଗିଆଟାକୁ ଉଠାଇ ଆଣି ବାଟୁ ଭାଇଙ୍କ ଉପରକୁ ପ୍ରହାର କଲା। ଭାଗ୍ୟ ଭଲ, ପାଖରେ ପଡ଼ିଥିବା ବ୍ୟାଟ୍ଟାକୁ ଉଠାଇ ବାଟୁ ଭାଇ ନିଜ ସାମ୍ନାକୁ ନେଇ ଆସିଲେ, ଯାହାଫଳରେ ସେ ଟାଙ୍ଗିଆର ପ୍ରହାରଟା ସେ ବ୍ୟାଟ୍ରେ ପଡ଼ିଲା। ଗୋଟିଏ ଚୋଟରେ ସେ ବ୍ୟାଟ୍ଟା ଦୁଇ ଫାଳ ହେଇଗଲା। ଆମେମାନେ ସେ ଦୃଶ୍ୟ ଦେଖି ପୂରାପୂରି ଆତଙ୍କିତ। ଯଦି ଠିକ୍ ସମୟରେ ବାଟୁ ଭାଇ ସେ ବ୍ୟାଟ୍ଟାକୁ ସାମ୍ନାକୁ ନ ଆଣିଥାନ୍ତେ, ତେବେ ଜଣା ନାହିଁ କ'ଣ ହୋଇଥାନ୍ତା ତାଙ୍କ ଅବସ୍ଥା। ରିଣ୍ଟୁ ବଡ଼ ପାଟିରେ ଚିତ୍କାର କରି ଖରାପ ଭାଷାରେ ଗାଳି ଦେବାରେ ଲାଗିଲା ଆଉ ବାରମ୍ବାର ଏହା କହିବାରେ ଲାଗିଲା ଯେ ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ନଚେତ ମୁଁ ତୁମ ସମସ୍ତଙ୍କୁ ଆଜି ଛାଡ଼ିବି ନାହିଁ। ରିଣ୍ଟୁର ଏ କଥାରେ ପିଇସା ରାଗିଯାଇ କହିଲେ, ଆମେ କିଛି ଦେବୁନି, ତୁ କ'ଣ କରିବୁ କି? ପିଇସାଙ୍କ ଏ କଥା ଶୁଣିବା ପରେ ରିଣ୍ଟୁ ଆହୁରି ଆକ୍ରମକ ହୋଇଗଲା ଆଉ ଦୌଡ଼ି ଆସି ଆମ ସମସ୍ତଙ୍କ ଉପରେ ଟାଙ୍ଗିଆରେ ଆକ୍ରମଣ କରିବାରେ ଲାଗିଲା। ଆମେମାନେ ସମସ୍ତେ ନିଜ ନିଜ ପ୍ରାଣ ବଞ୍ଚାଇ ଏପଟ ସେପଟ ଧାଇଁବାରେ ଲାଗିଲୁ। କିଛି ସମୟ ପରେ ସେ ଯେତେବେଳେ ଏମିତି କରି କରି ଠକିଗଲା, ସେ ସେଇ ଟାଙ୍ଗିଆଟାକୁ ସେଠାରେ ଫୋପାଡ଼ି ଦେଇ ଜଙ୍ଗଲ ଆଡ଼କୁ ଦୌଡ଼ିଗଲା। ରିଣ୍ଟୁର ଏମିତି ଏକ ରୂପ ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟ, କାରଣ ରିଣ୍ଟୁ ଭଳି ଜଣେ ଶାନ୍ତ ସରଳ ପିଲା ଏମିତି ଯେ କିଛି କରିପାରିବ, ତାହା ଆମେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ। ତେବେ ଏତେ ରାତିରେ ରିଣ୍ଟୁ ଯେପରି ସେ ଜଙ୍ଗଲ ଭିତରେ କୌଣସି ବିପଦରେ ନ ପଡ଼ୁ, ତେଣୁ ଆମେମାନେ ମଧ୍ୟ ତା ପଛେ ପଛେ ସେଇ ଜଙ୍ଗଲ ଭିତରକୁ ଗଲୁ। ଜଙ୍ଗଲକୁ ଆସିବା ପରେ ଆମେ ଦେଖିଲୁ ଯେ ସେଇ ଜଙ୍ଗଲ ଭିତରେ ରିଣ୍ଟୁ ବେହୋସ ହୋଇ ପଡ଼ିଛି। ଭୟ ତ ବହୁତ ଲାଗୁଥିଲା ତା ପାଖକୁ ଯିବା ପାଇଁ, ତଥାପି ଆମେମାନେ ସାହସ କରି ରିଣ୍ଟୁକୁ ସେଠାରୁ ଉଠାଇ ଆଣି କ୍ଲବ୍ ଘରକୁ ଆଣିଲୁ। କିଛି ସମୟ ପରେ ତା ମୁହଁରେ ପାଣି ମାରି ତାକୁ ହୋସରେ ଆଣିଲୁ। ହୋସ ଆସିବା ପରେ ପିଇସାକୁ ସେ ପ୍ରାଣ ବିକଳରେ ଜାବୁଡ଼ି ଧରି କହିଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ସେ ଭୂତଟା ମୋତେ ମାରିଦେବ। ରିଣ୍ଟୁର ମୁହଁରୁ ଭୂତର ନାଁ ଶୁଣି ଆମେମାନେ ସମସ୍ତେ ଆଶ୍ଚର୍ଯ୍ୟ। ପିଇସା କହିଲେ, ଭୂତ? ଭୂତ କେଉଁଠି? ଆତଙ୍କିତ ଅବସ୍ଥାରେ ଥରି ହୋଇ ହୋଇ ରିଣ୍ଟୁ କହିଲା, ସେ ନଦୀ କୂଳରେ, ସେ ନଦୀ କୂଳରେ ଅଛି। ସେ ଏତେ ଡରି ଯାଇଥିଲା ଯେ ସେ ଆମ କାହାରି କଥା ଶୁଣୁନଥିଲା। ତେଣୁ ଆମେମାନେ ତାକୁ ପ୍ରଥମେ ଶାନ୍ତ କରାଇଲୁ। ତାପରେ କ'ଣ ଘଟଣା ଘଟିଛି ତାକୁ ସେ ବିଷୟରେ ପଚାରିଲୁ। ସେ ଯାହା କହିଲା ଆମମାନଙ୍କ ଦେହର ଲୋମ ଟାଙ୍କୁରି ଉଠିଲା। ତେବେ କଥାଟା ଥିଲା କିଛି ଏହିପରି। ରିଣ୍ଟୁ ସେ ନଦୀ କୂଳକୁ ଗାଧୋଇବାକୁ ଆସିଥିଲା। ସେ ନଦୀ କୂଳଟା ସେତେବେଳେ ତୋଫା ତୋଫା ଜହ୍ନ ଆଲୁଅରେ ଚାରିଆଡ଼େ ଆଲୋକିତ ଦିଶୁଥାଏ। ସାଇଁ ସାଇଁ ପବନ ବହୁଥିବାରୁ ଟିକେ ଥଣ୍ଡା ମଧ୍ୟ ଲାଗୁଥାଏ। ରିଣ୍ଟୁ ଗାଧୋଇବା ଆରମ୍ଭ କଲା। ଏମିତି ସେ କିଛି ସମୟ ଗାଧେଇଛି କି ହଠାତ୍ ପାଣିରେ କେହି ଜଣେ ଲମ୍ଫ ମାରିବାର ଶବ୍ଦ ସେ ଶୁଣିଲା। ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ ସେହି ନଦୀ କୂଳରେ ଚାରିଆଡ଼କୁ ଚାହିଁଲା। ସେତେବେଳେ ସେ ନଦୀ କୂଳରେ ତା ଅପେକ୍ଷା ଆଉ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥିଲା। ତେଣୁ ସେ ଏହା ଭାବିଲା ଯେ ତାହା ହୁଏତ ତା ମନର କୌଣସି ଭ୍ରମ ହୋଇଥିବ। ସେ ପୁଣି ଥରେ ଗାଧୋଇବା ଆରମ୍ଭ କଲା। ଏମିତି ସେ କିଛି ସମୟ ଗାଧେଇଛି କି କିଛି ଗୋଟେ ପାଣିରେ ପହଁରିବାର ଶବ୍ଦ ସେ ଶୁଣିଲା। ଏହି ଶବ୍ଦ ଶୁଣି ସେ ଯେତେବେଳେ ସେ ପାଣି ଆଡ଼କୁ ଚାହିଁଛି, ସେ ପୂରାପୂରି ଆଶ୍ଚର୍ଯ୍ୟ। ସେ ଦେଖିଲା ସେ ନଦୀର ପାଣିରେ ମଣିଷ ଆକୃତିର ଗୋଟେ ଧୂଆଁଳିଆ ଛାଇ ପହଁରୁଛି। ସେ ତୋଫାଜହ୍ନ ଆଲୁଅରେ ସେଇଟା ଭାରି ସ୍ପଷ୍ଟ ଦେଖାଯାଉଥାଏ। ଏଭଳି ଏକ ଦୃଶ୍ୟ ଦେଖି ଭୟରେ ରିଣ୍ଟୁ ଗୋଟେ ଚିତ୍କାର କରି ନିଜ ଆଖି ବୁଜିଦେଲା। କିଛି ସମୟ ପରେ ସେ ଯେମିତି ନିଜ ଆଖି ଖୋଲିଛି, ସେ ଦେଖେ ତ ସେଇ ଧୂଆଁଳିଆ ଛାଇଟା ତାର ଆଖି ସାମ୍ନାରେ ଠିଆ ହୋଇଛି। ସେ ଚମକି ପଡ଼ିଲା। ତାପରେ କ'ଣ ହେଇଛି ତାକୁ କିଛି ଜଣା ନାହିଁ। ଏସବୁ କଥା ଶୁଣିବା ପରେ ଆମେମାନେ ସମସ୍ତେ ଭୟରେ ତାକୁ ଚାହିଁ ରହିଥାଉ। ପିଇସା କହିଲେ, ରାତି ଅଧରେ ସେ ନଦୀ କୂଳଟାକୁ ଯିବାଟା ଉଚିତ ନୁହେଁ, କାରଣ ପାଖରେ ସେ ନଦୀ କୂଳକୁ ଲାଗି ରହିଛି ଗୋଟେ ମଶାଣି ଭୂଇଁ। ସେଇଟା ବୋଧେ କୌଣସି ଆତ୍ମା ଥିଲା ଯିଏକି ରିଣ୍ଟୁ ଚମକି ପଡ଼ିବାରୁ ତା ଦେହକୁ ଚାଲି ଆସିଥିଲା। ମା ତାରିଣୀଙ୍କ ଦୟାରୁ ରିଣ୍ଟୁର ଶରୀରକୁ ବେଶୀ କ୍ଷତି ନ କରି ତା ଦେହଟାକୁ ସେ ଶୀଘ୍ର ଛାଡ଼ିଦେଲା, ନହେଲେ ଜଣା ନାହିଁ ଆଜି ରିଣ୍ଟୁର କ'ଣ ଅବସ୍ଥା ହୋଇଥାନ୍ତା। ଭୋଜିର ସେ ଭୟାନକ ରାତିର ଘଟଣାଟା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନାହିଁ। ଆଉ ଯଦି ହଠାତ୍ ସେ ଘଟଣା କଥାଟା ମୋତେ ମନେ ପଡ଼ିଯାଏ, ତେବେ ମୁଁ ଭୟରେ ଥରି ଉଠେ।